ଶୁଣିବାକୁ ଚେଷ୍ଟା କରୁଥିଲେ, ଚାହୁଁଥିଲେ ସମସ୍ତେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ସିଧାସଳଖ ଟାର୍ଗେଟ କରିବେ ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ କହିବେ, ଭାରତର ଚୁପ୍ ନ ବସିବା କଥା କହିବେ। ଆଜି ପ୍ରଧାନମନ୍ତ୍ରୀ ସିଧାସଳଖ କହିଦେଲେ ଅଭିଭାଷଣରେ।
ଦେଖନ୍ତୁ, ଯେତେବେଳ ଠାରୁ ଏ ଆତଙ୍କବାଦୀ ଆକ୍ରମଣ ଘଟିଲାଣି, ସେତେବେଳ ଠାରୁ ସାରା ଦେଶର 140 କୋଟି ଲୋକ ଅପେକ୍ଷା କରିଥିଲେ ଯେ ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ମୁହଁ ଖୋଲିବେ, କ'ଣ କହିବେ, ଆଉ ସେ ଶବ୍ଦ କ'ଣ ହେବ ଯାହା ସୂଚେଇବ ତାଙ୍କର ଆକ୍ସନ୍ କ'ଣ। ଏବଂ ଏଇ କଥା ବର୍ତ୍ତମାନ ଘଟିଛି କିଛି ମିନିଟ୍ ତଳେ। ପ୍ରଧାନମନ୍ତ୍ରୀ ଭରା ସଭାରେ ବିହାର ମାଟିରୁ, ମଧୁବଣୀରୁ, ଅଶୋକଙ୍କ ମାଟିରୁ ସ୍ପଷ୍ଟ ସୂଚନା ଦେଇଛନ୍ତି ସେ ଏବଂ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ବିଶ୍ୱ ପାଇଁ ସେ ମେସେଜ ଦେଇଛନ୍ତି, ଇଂରାଜୀରେ କହିଛନ୍ତି ଏବଂ ଇଂରାଜୀରେ ଏଇଥିପାଇଁ କହିଛନ୍ତି ଯେ ସାରା ବିଶ୍ୱବାସୀ ତାଙ୍କ ଷ୍ଟେଟମେଣ୍ଟକୁ ଜାଣନ୍ତୁ, ବୁଝନ୍ତୁ, ଡିକୋଡ୍ କରନ୍ତୁ, ଭାବନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ଏଇ ଅନୁଯାୟୀ ଭାରତର ଆକ୍ସନ୍ କ'ଣ ରହିବ ତାକୁ ସେମାନେ କାଲକୁଲେଟ୍ ବି କରନ୍ତୁ। ଏବଂ ବର୍ତ୍ତମାନ ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଳ୍ପନା ଠାରୁ ଅଧିକ ଦଣ୍ଡ ମିଳିବ ଯେଉଁମାନେ ଭାରତର ମାଟି ଉପରେ ଆସି ଭାରତର ପିଲାମାନଙ୍କୁ ମାରିଛନ୍ତି, ଭାରତର ଭାଇମାନଙ୍କୁ ହତ୍ୟା କରିଛନ୍ତି। ସେ ବଙ୍ଗଳା କହୁଥାଉ, ଓଡ଼ିଆ କହୁଥାଉ, କନ୍ନଡ଼ କହୁଥାଉ, କୌଣସି ବି ଭାଷା କହୁଥାଉ, ହିନ୍ଦୀ କହୁଥାଉ, ଭାରତୀୟ ମରିଛନ୍ତି ଏବଂ ଭାରତୀୟଙ୍କୁ ମାରିଥିବା ଲୋକ ସେ ଯେଉଁ କୋଣରେ ବି ଥାଉ, ମାଟି ଭିତରେ ଲୁଚିଥିଲେ ବି ତାକୁ ଖୋଜାଯିବ, ବାହାରକୁ ଅଣାଯିବ ଆଉ କଠିନରୁ କଠିନ ଦଣ୍ଡ ଦିଆଯିବ। ଏ ଯେଉଁ ଷ୍ଟ୍ରଙ୍ଗ ଶବ୍ଦ, ଏ ଯେଉଁ ଶକ୍ତ ଶବ୍ଦ ଏବଂ ୟା ପଛରେ ଯେଉଁ ଭାବନା ରହିଛି, ସେ କଥାକୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଭାରତର ଆକ୍ସନ୍ କ'ଣ ହେବ ତାର ଗୋଟେ ବ୍ଲୁ ପ୍ରିଣ୍ଟ, ତାର ଗୋଟେ ଇଣ୍ଡିକେସନ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଯାହା କହିଛନ୍ତି ସେଇ ଶବ୍ଦ ହିଁ କହୁଛି ଯେ ଆଗାମୀ ଦିନରେ ଭାରତର ପଦକ୍ଷେପ କ'ଣ ହେବାକୁ ଯାଉଛି।
ମଙ୍ଗଳବାର ଦିନ ଯେଉଁ ଘଟଣା ଘଟିଲା ବିକ୍ରମ, ସନ୍ଧ୍ୟା ବେଳଠୁ ଆମେ ସମସ୍ତେ ରାଗରେ ଅଛେ, ଆମେ ସମସ୍ତେ ସେ ଚିନ୍ତାରେ ଅଛେ କି ଭାରତ କ'ଣ ପଦକ୍ଷେପ ନେବାକୁ ଯାଉଛି। ସନ୍ଧ୍ୟା ବେଳଠୁ ଆମ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଚାଲୁଛି କି ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ଆମେ ନିଜକୁ ସଶକ୍ତ କରିଥିଲେ, ସେମାନଙ୍କୁ ଯାଇ ମୁହଁତୋଡ଼ ଜବାବ ଦେଇଥିଲେ, ସେଇ ଆତଙ୍କବାଦ ବିରୋଧରେ ଆମର କଡ଼ା ପଦକ୍ଷେପ ଥିଲା। ବର୍ତ୍ତମାନ ସେଇ କଡ଼ା ପଦକ୍ଷେପ ପୁଣି ଥରେ ଦେଖିବାକୁ ମିଳିବ କି ନାହିଁ? ଆଜି ଏକ୍ସପ୍ରେସନ ୱାଇଜ ଦେଖିବା ପ୍ରଧାନମନ୍ତ୍ରୀଙ୍କର କଥା ଏବଂ ପ୍ରଧାନମନ୍ତ୍ରୀଙ୍କର ଯଦି ଆପଣ ଏକ୍ସପ୍ରେସନ ଦେଖିବେ, ତାହେଲେ ସିଧାସଳଖ ଯିବ ସେ ଗ୍ରାଉଣ୍ଡକୁ ମେସେଜ, କାହିଁକିନା ପ୍ରଧାନମନ୍ତ୍ରୀ ବି ରାଗରେ ଥିଲା ଭଳିଆ ଲାଗୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେବେଠାରୁ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ଫେରିଲେଣି, ଯେତେବେଳେ ସେ ପ୍ଲେନ୍ରୁ ଓହ୍ଲେଇଲେ, ସେଇ ସମୟଠାରୁ ତାଙ୍କର ବଡି ଲାଙ୍ଗୁଏଜକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଆଜିର ବଡି ଲାଙ୍ଗୁଏଜକୁ ଲକ୍ଷ୍ୟ କରନ୍ତୁ। ମୁହଁରେ କ୍ରୋଧ ସ୍ପଷ୍ଟ ଜଣାପଡ଼ୁଛି ଏବଂ ବର୍ତ୍ତମାନ ଏ କ୍ରୋଧ ଉପରେ ଶବ୍ଦ ଆସିଛି ଏବଂ ବର୍ତ୍ତମାନ ଆକ୍ସନ୍ ନେବାର ବେଳ। ପ୍ରକୃତରେ କ'ଣ ଆକ୍ସନ୍ ନେଉଛନ୍ତି ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ 140 ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଇଏ ଶବ୍ଦ ନୁହେଁ, ଇଏ ହେଉଛି ଭାରତର ଶବ୍ଦ। କାହିଁକି ନା ଭାରତର ଯେଉଁ କ୍ରୋଧ ରହିଛି, କ୍ଷୋଭ ରହିଛି, ଯେଉଁ ଭିତରେ ଆକ୍ରୋଶ ରହିଛି, ସେ ଆକ୍ରୋଶ ବର୍ତ୍ତମାନ ଶବ୍ଦ ହୋଇକି ବାହାରିଛି। ଗତ 2 ଦିନ ହେବ ସାରା ଭାରତର ପ୍ରତ୍ୟେକ ବ୍ୟକ୍ତି ଭିତରେ କାନ୍ଦୁଛନ୍ତି, ସେମାନେ ବହୁତ ପୀଡ଼ା ପାଉଛନ୍ତି, ଅନୁଭବ କରୁଛନ୍ତି ଏବଂ ସେମାନଙ୍କୁ ଲାଗୁଛି ଯେ ଆମ ପରିବାରର ଜଣେ କେହି କାହାର ଜୀବନ ଯାଇଛି। ଆପଣ ଅନୁଭବ କରନ୍ତୁ, ଯେଉଁ ବାଲେଶ୍ୱରର ସେ ଯେଉଁ ଭଉଣୀ ଜଣକ ଯେତେବେଳେ ନିଜ ସ୍ୱାମୀଙ୍କର ମୃତଦେହ ପାଖରେ ବସିକିରି ଯେତେବେଳେ ଲୁହ ଝଡ଼ଉଛନ୍ତି, ଯେତେବେଳେ ତାଙ୍କୁ ଉଠିବା ପାଇଁ ଆହ୍ୱାନ ଦେଉଛନ୍ତି ତାଙ୍କ ସ୍ୱାମୀକୁ, ଆରେ ଉଠ, ଶୋଇପଡ଼ିଲ କ'ଣ? ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରୁଛି ଯେଉଁଭଳି ଭାବରେ ମୋ ନିଜ ଭଉଣୀ ତାର ସିନ୍ଦୁର ଯାଇଛି। ପ୍ରତ୍ୟେକ ଭାରତୀୟ ଅନୁଭବ କରୁଛି ଯେ ପେହେଲଗାମରେ ମରିଥିବା ପ୍ରତ୍ୟେକ ବ୍ୟକ୍ତି ମୋ ଭାଇ ଏବଂ କାହିଁକି ସେମାନଙ୍କୁ ହତ୍ୟା କରାଗଲା, ସେମାନଙ୍କର ଦୋଷ କ'ଣ ଥିଲା, ସେମାନଙ୍କୁ କ'ଣ ଛୁଟି ମନେଇବାର ଅଧିକାର ନାହିଁ, ସେମାନଙ୍କୁ କ'ଣ ଭାରତ ମାଟିର ଯେକୌଣସି ସ୍ଥାନକୁ ଯିବାର ଅଧିକାର ନାହିଁ, ହିନ୍ଦୁ ହେବା ସେମାନଙ୍କର କ'ଣ ପାପ ଥିଲା କି? ଏ ସମସ୍ତ କଥାକୁ ନେଇକରି ପ୍ରତ୍ୟେକ ଭାରତୀୟ ନିଜ ଭିତରେ ବର୍ତ୍ତମାନ ଜଳୁଛି। ସେଇ ଯେଉଁ କ୍ରୋଧ, ସେଇ ଯେଉଁ ଆକ୍ରୋଶ, ସେ ଯେଉଁ ଭାବନା, ସେ ଭାବନା କାହା ଦ୍ୱାରା ବ୍ୟକ୍ତ ହେବ? ସେ ବ୍ୟକ୍ତ ହେବ ସରକାରଙ୍କର ଦ୍ୱାରା, କେବଳ ଶବ୍ଦରେ ନୁହେଁ, ଆକ୍ସନରେ। ସରକାରଙ୍କ ଠାରୁ ବର୍ତ୍ତମାନ ଆକ୍ସନ ସମସ୍ତେ ଚାହୁଁଛନ୍ତି, ସମସ୍ତେ ଆଶା କରୁଛନ୍ତି ଯେ ସରକାର ବଡ଼ ପଦକ୍ଷେପ ନିଅନ୍ତୁ। ସିନ୍ଧୁ ଜଳ ଚୁକ୍ତି ବନ୍ଦ ମାନେ ଆବେୟାନ୍ସରେ ରଖିବା ବା ତାକୁ ବାତିଲ କରିବା କିମ୍ବା ଭିସା ବାତିଲ କରିବା, ଏସବୁ ସିମ୍ବଲିକ ଜେସ୍ଚର। କିନ୍ତୁ ସରକାରଙ୍କୁ କିଛି ବଡ଼ ପଦକ୍ଷେପ ନେବାକୁ ହେବ, ଯାହାର ଇଣ୍ଡିକେସନ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ବିହାରରେ। ଏବଂ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ରଣନୀତି ରହିବ, ଭାରତ କ'ଣ ଆକ୍ସନ ନେବ, ତାହା ରଣନୀତି ଦୃଷ୍ଟିରୁ ଖୁଲାସା କରିବା ଉଚିତ ନୁହେଁ। କିନ୍ତୁ ହଁ, ଏକଥା ମଧ୍ୟ ଆବଶ୍ୟକ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶବ୍ଦ, ଯାହା ସେ କହିଲେ, ସେଥିରେ କେବଳ ଆତଙ୍କବାଦୀଙ୍କୁ ନୁହେଁ, ଆତଙ୍କବାଦୀଙ୍କୁ ସପୋର୍ଟ କରୁଥିବା ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ବ୍ୟକ୍ତି ବା ସରକାର ହୁଅନ୍ତୁ କିମ୍ବା ଦେଶ ହୁଅନ୍ତୁ, ଇଏ ସମସ୍ତଙ୍କ ପାଇଁ ମେସେଜ ଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ ଥିଲା ଯେ ସାରା ବିଶ୍ୱବାସୀଙ୍କ ପାଇଁ ଗୋଟେ ମେସେଜ ଥିଲା ଯେ ଯଦି ଜିଓ ପଲିଟିକାଲ ରିଜନରୁ କେହି ବି ଆମର ଏଇ କାର୍ଯ୍ୟପଥରେ ବାଧା ସୃଷ୍ଟି କରନ୍ତି, ଆମକୁ ଅଟକାନ୍ତି ବା ଆମକୁ ନେଇକରି କୌଣସି ପ୍ରକାରର ରିଷ୍ଟ୍ରେନ୍ ରଖିବାକୁ ପରାମର୍ଶ ଦିଅନ୍ତି, ତାହେଲେ ବି ଆମେ ଶୁଣିବୁ ନାହିଁ। ଇଏ ତାର ପଛପଟର ଇଣ୍ଡିକେସନ। ଆପଣ ସେଇଥିପାଇଁ ଦେଖିବେ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଚେତାବନୀ ଦେଉଥିଲେ, ସେ ଇଂଲିଶରେ ଦୁଇ ଧାଡ଼ି କହିଲେ ଯେ ମୁଁ ସାରା ବିଶ୍ୱକୁ ଜଣାଇବା ପାଇଁ ଚାହୁଁଛି ଯେ ମାଟିର ଯେକୌଣସି ତଳେ ଗହ୍ୱରରେ ସେ ଲୁଚିଥିଲେ ବି ଆମେ ତାଙ୍କୁ ଖୋଜିବୁ, ଆମେ ତାଙ୍କୁ ଚିହ୍ନଟ କରିବୁ, ଆମେ ତାଙ୍କୁ ବାହାରକୁ ଆଣିବୁ ଆଉ ଆମେ ତାଙ୍କୁ ଦଣ୍ଡିତ କରିବୁ। ଏମିତିଆ ଦଣ୍ଡ ଦେବୁ ଯାହା ଥିବ ତାଙ୍କ କଳ୍ପନାର ପରିସୀମା ବାହାରେ। ଅର୍ଥାତ୍ ଯୋଉ କଥା ସେ ଭାବି ପାରିନଥିବେ ଏତେ ଦଣ୍ଡ ଦିଆଯିବ ବୋଲି, ସେମିତିଆ ଦଣ୍ଡ ତାଙ୍କୁ ଦିଆଯିବ। ଏକଥା ମୋଦି ଆଜି ସାରା ଭାରତବାସୀଙ୍କ ଆଗରେ ସ୍ପଷ୍ଟ
ମାଟିରେ ମିଶେଇ ଦେବାର ସେମାନଙ୍କ ସମୟ ଆସିଛି। ଏ ଭର୍ସନ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ବାହାର କରାଯିବ, ଯୋଉଠି ବି ଲୁଚିଥିଲେ ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ, ସେମାନଙ୍କୁ ଆଉ କୌଣସି ପ୍ରକାର ଛୁଟ ଦିଆଯିବ ନାହିଁ ଏବଂ ସିଧାସଳଖ ସେମାନଙ୍କୁ ତଳିତଳାନ୍ତ କରାଯିବ। ଯାହା ବି ସେମାନଙ୍କର ଅଭିସନ୍ଧି ଅଛି, ସେ ସବୁ ଅଭିସନ୍ଧିକୁ ନିପାତ କରିବ ଏଥର ଭାରତ ଏବଂ ଭାରତ ଆଉ ଚୁପ୍ ବସିବ ନାହିଁ। ଏମିତି କିଛି ଭର୍ସନ ଆମ ନଜରକୁ ଆଜି ଆସିଲା ବିହାର ମଧୁବନୀରେ କି ବିହାର ମଧୁବନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିଲେ ସାମ୍ନାକୁ, ଅଭିଭାଷଣ ଥିଲା ଅନ୍ୟ କିଛି ପ୍ରସଙ୍ଗରେ, କିନ୍ତୁ ଯେତେବେଳେ ଆତଙ୍କବାଦକୁ ନେଇକି ପ୍ରଧାନମନ୍ତ୍ରୀ ବଡ଼ ବାର୍ତ୍ତା ଦେଇଛନ୍ତି, ତା ଭିତରେ ବିକ୍ରମ, ଯେମିତି ଭାବରେ ଆପଣ କହୁଥିଲେ, ନିହାତି ଭାବରେ ଅନ୍ତରାଷ୍ଟ୍ରୀୟ ମଞ୍ଚକୁ ଗୋଟେ ବଡ଼ ମେସେଜ ଯାଇଛି କି ଭାରତକୁ ଏ ଦିଗରେ କେହି ବି ଆଉ ରୋକି ପାରିବେ ନାହିଁ, ଭାରତକୁ କେହି ଅଟକେଇ ପାରିବେ ନାହିଁ କି ଭାରତକୁ କେହି ବାଧା ଦେଇପାରିବେ ନାହିଁ। ନିହାତି ଭାବରେ ଗୋଟେ ବଡ଼ ମେସେଜ ଥିଲା। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ଯେମିତି ଭାବରେ ବିହାର ମଧୁବନୀରେ ଆଜି ଦୃଶ୍ୟ ଦେଖିବାକୁ ମିଳିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିଲେ, ଆଲୋଚନା କଲେ ଏବଂ ଆଲୋଚନା ଭିତରେ ସିଧାସଳଖ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦୀଙ୍କୁ ବିହାର ମଧୁବନୀ ମଞ୍ଚରୁ ଦେଲେ ବଡ଼ ବାର୍ତ୍ତା। କଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଥରେ ଶୁଣନ୍ତୁ।
साथियों, इस आतंकी हमले में किसी ने अपना बेटा खोया, किसी ने अपना भाई खोया, किसी ने अपना जीवन साथी खोया। उनमें से कोई बांग्ला बोलता था, कोई कन्नड़ा बोलता था, कोई मराठी था, कोई ओडिया था, कोई गुजराती था, कोई यहां बिहार का लाल था। आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଏ ଅଭିଭାଷଣ ଆପଣ ଶୁଣିଲେ, ରକ୍ତକୁ ଗରମ କଲା ଭଳି ଅଭିଭାଷଣ, ଯାହା ଗତ ମଙ୍ଗଳବାରଠୁ ସମସ୍ତଙ୍କ ମନରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ସିଧାସଳଖ ସେ ମେସେଜ ମଧୁବନୀରୁ।
ଏବଂ ଆମେ ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ଫୋନ ଲାଇନରେ। ପ୍ରଫେସର ଶତପଥୀ, ସେ କଥା ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବିବାକୁ ବାଧ୍ୟ କରୁଛି କି ଆତଙ୍କବାଦୀ ମାନେ ଏତେ ନିଷ୍ଠୁର, ଏତେ ସେମାନେ ବର୍ବରୋଚିତ କାଣ୍ଡ କରିପାରନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଲେ ଗ୍ରାଉଣ୍ଡକୁ, ସିଧାସଳଖ ଆତଙ୍କବାଦୀଙ୍କୁ ନିପାତ କରିବାର ଯେଉଁ ମେସେଜ ଦେଲେ ମଧୁବନୀକୁ, ଆପଣ କେମିତି କଣ ଦେଖୁଛନ୍ତି ଏ ପୁରା ଘଟଣାକୁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ମେସେଜ, ସେ ମେସେଜ ତ ଭେରି କ୍ଲିୟର କଟ୍। ଆଉ ପ୍ରଧାନମନ୍ତ୍ରୀ ଯୋଉ ମେସେଜ ଦିଅନ୍ତି, ସେ ମେସେଜର କିଛି ଅର୍ଥ ଥାଏ। କାରଣ ସେ ଖାଲି ଏମିତି ସୁପରଫିସିଆଲି ସେ କିଛି ମନ୍ତବ୍ୟ ଦିଅନ୍ତି ନାହିଁ। ଆଉ ସେ ମନ୍ତବ୍ୟକୁ ଆପଣ ଦେଖିବେ, କିଛି ଦିନ ପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ। ଆତଙ୍କବାଦୀ ମାନଙ୍କର ଯୋଉ ନିଷ୍ଠୁରତା ସେମାନେ ଯୋଉ ଦେଖେଇଛନ୍ତି ଯେ ତାର ବର୍ଣ୍ଣନାତୀତ। କାରଣ ଯୋଉ ଲୋକମାନେ ଯୋଉ ପ୍ରକାରର ତାଙ୍କୁ ମରାଯାଇଛି ଯେ ଏଇଭଳିଆ ନିଷ୍ଠୁରତା ବୋଧେ ଇତିହାସରେ ବିରଳ ଥିବ। ଖାଲି ସେତିକି ନୁହେଁ, 25 ବର୍ଷ ପରେ, କାରଣ 2000ରୁ 2025 ଭିତରେ ଏଇଭଳିଆ ସିଭିଲିଆନ ମାନଙ୍କ ଉପରେ କେବେ ଆକ୍ରମଣ ହେଇନଥିଲା। ଇଏ ହଉଛି ଯେ ତାର ଗୋଟେ ଉଦାହରଣ ଗୋଟେ ସୃଷ୍ଟି କରିଦେଲା। ଆପଣ ଜାଣିଥିବେ ପୁଲୱାମା ଘଟଣା।
ପ୍ରଫେସର ଶତପଥୀ, ଭାରତ ମାଟିରେ ପହଞ୍ଚିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମସ୍ତେ ଭାରତୀୟ ହିସାବରେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ମୁଭକୁ, କାହିଁକିନା ଏପର୍ଯ୍ୟନ୍ତ ବୈଠକ ହେଉଥିଲା, ଏପର୍ଯ୍ୟନ୍ତ କଣ କୂଟନୈତିକ ସ୍ତରରେ ଆଲୋଚନା ହେଉଛି, ଏପର୍ଯ୍ୟନ୍ତ କଣ ନେତାମାନେ ଆଲୋଚନା କରୁଛନ୍ତି, ସର୍ବଦଳୀୟ ବୈଠକରେ କଣ ଚର୍ଚ୍ଚା ହେଲା, ସେ ସବୁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ସିଧାସଳଖ ଲୋକଙ୍କୁ ଆଗକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ହାର୍ଡ ହିଟ୍ କଲା ଭଳିଆ ମେସେଜ ଦେଉଛନ୍ତି ଯେ ଭାରତୀୟମାନେ ବି ଛାଡ଼ିବେ ନାହିଁ।
ଆପଣ ଗୋଟିଏ ଜିନିଷ ଖାଲି ମନେ ରଖନ୍ତୁ, ଯେତେବେଳେ ଜେଡାକୁ ଯାଇଥିଲେ, ଜେଡାରୁ ତାଙ୍କର ଗସ୍ତକୁ ବାତିଲ କରିକି ସେ ଯୋଉ ପ୍ରକାରର ପୁଣି ଦେଶକୁ ଫେରି ଆସିଲେ, ସେ ସେଇଟା ହିଁ ଗୋଟିଏ ବଡ ମେସେଜ ଥିଲା ଯେ ସେ ଜିନିଷଟାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ତାକୁ ନେଇଛନ୍ତି। ତେଣୁ ସେ ଯୋଉ ଆଉ ମୋଦିଜୀ ଯୋଉ ପ୍ରକାରର, ତାପରେ ଖାଲି ସେତିକି ନୁହେଁ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଅମିତ ଶାହାଙ୍କୁ ମଧ୍ୟ ତାଙ୍କୁ ପଠେଇଲେ, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଯାଅ, ପହଲଗାଁव ଯାଅ, ସେଠିକି ଦେଖ, ଆଗରେ ଗ୍ରାଉଣ୍ଡ ରିଏଲିଟିଟା କଣ, ଆଗରେ ଯାଇକି ଦେଖିକି ଆସ। ତାପରେ ପୁଣି ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅମିତ ଶାହ ଗଲେ। ତେଣୁ ଏଇ ଯୋଉ ସାରା ଘଟଣାକ୍ରମକୁ ଆପଣ ଯଦି ଦେଖନ୍ତି, ମୋଦିଜୀ ପ୍ରଥମରୁ ସେ ନିଶ୍ଚିତ ଭାବରେ ବହୁତ ସିରିୟସଲି ଏଇ ଜିନିଷଟାକୁ ନେଇଛନ୍ତି ଏବଂ ଏହାର ପରିଣାମ ନିଶ୍ଚିତ ଭାବରେ ଯେ ଆତଙ୍କବାଦୀ କେବଳ ନୁହେଁ, ଆତଙ୍କବାଦକୁ ଯୋଉମାନେ ପ୍ରଶ୍ରୟ ଦଉଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ତାର ଫଳ ସେମାନେ ପାଇବେ।
ପ୍ରଫେସର ଶତପଥୀ, ଜମ୍ମୁ କାଶ୍ମୀରର ଯେମିତି ସ୍ଥିତି ପୂର୍ବରୁ ଥିଲା, ଜମ୍ମୁ କାଶ୍ମୀରର ସ୍ଥିତିରେ ସୁଧାର ଆଣିବାକୁ କେନ୍ଦ୍ର ସରକାର ଚେଷ୍ଟା କଲେ, ଆର୍ଟିକଲ 370 ଉଚ୍ଛେଦ କରାଗଲା, ସେ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ସୁଯୋଗ କେମିତି ଦିଆଯାଇ ପାରିବ, ଏବେ ତ ଇଲେକ୍ସନ ବି ହେଲା, ଏସବୁ ଭିତରେ କିପରି ସେ ଲୋକମାନଙ୍କର ଉନ୍ନତି ହେବ, ସେମାନେ ଆଗକୁ ବଢିବେ, ପର୍ଯ୍ୟଟନ ଶିଳ୍ପର ଉନ୍ନତି ହେବ, ସେ ନେଇକି କେନ୍ଦ୍ର ସରକାର ଚେଷ୍ଟା କଲେ। କିନ୍ତୁ ଆତଙ୍କବାଦୀମାନେ ଯେଉଁ କାଣ୍ଡ କଲେ, ଯେଉଁପରି ଭାବରେ ଆକ୍ରମଣ କଲେ, ତାହା ତ ସିଧାସଳଖ ସେଇ କାଶ୍ମୀରବାସୀଙ୍କର ମେରୁଦଣ୍ଡକୁ ଭାଙ୍ଗିଦେଲା ଭଳି।
ନିଶ୍ଚିତ ଦେଖନ୍ତୁ ଯେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଲା, ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ପ୍ରକୃତରେ ବହୁତ ପ୍ରକାର ବିକାଶମୂଳକ କାମ ହେଇଛି ଏବଂ ଆର୍ଥିକ ଉନ୍ନତି ମଧ୍ୟ ଯଥେଷ୍ଟ। ପୁଣି ସେ ଦିଗରେ ସରକାର କାମ କରିଛନ୍ତି ଏବଂ ଧୀରେ ଧୀରେ ସୁଧୁରି ଆସୁଥିଲା। କିନ୍ତୁ ଆତଙ୍କବାଦୀ ମାନେ ଚାହାନ୍ତି ନାହିଁ ନା ସେଠି ଏଇ ପ୍ରକାର ଉନ୍ନତି ହଉ, ଲୋକମାନେ ଭଲରେ ରୁହନ୍ତୁ। କାରଣ ଆତଙ୍କବାଦୀ ମାନଙ୍କର ଏଜେଣ୍ଡା ଅଲଗା। ଆଉ ଖାଲି ସେତିକି ନୁହେଁ, ମୁଁ ବାରମ୍ବାର ସେ କଥା ବିଭିନ୍ନ ସ୍ତରରେ କହି ଆସିଛି ଯେ ଏଇ ଯୋଉ କେବଳ ଆମେ ପାକିସ୍ତାନକୁ ତ ଠିକ ଅଛି, ପାକିସ୍ତାନ ତ ନିଶ୍ଚିତ ଭାବରେ ୟାକୁ ପ୍ରଶ୍ରୟ ଦଉଛି ଏବଂ ଯୋଉ ଆତଙ୍କବାଦୀ ମାନଙ୍କୁ ସେମାନେ ତାଙ୍କୁ ଶରଣ ସେମାନେ ଦଉଛନ୍ତି, ତାର ତ ଫଳ ଭୋଗିବେ। କିନ୍ତୁ ତା ବ୍ୟତୀତ ଜାମ୍ମୁ କାଶ୍ମୀରରେ ମଧ୍ୟ ଯୋଉ ଲୋକମାନେ ଆତଙ୍କବାଦୀ ମାନଙ୍କ ପ୍ରତି ତାଙ୍କର ଦରଦ ରହିଛି, ସେମାନଙ୍କୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଛନ୍ତି ଏବଂ ପାକିସ୍ତାନ ସାଙ୍ଗରେ ହାତ ମିଳାଉଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ଖୋଜି ବାହାର କରିବା ଦରକାର ଏବଂ ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଆଯିବା ଦରକାର। ଏଇଟା ବର୍ତ୍ତମାନ ସମୟର ଆହ୍ୱାନ। ବର୍ତ୍ତମାନ କେବଳ ପାକିସ୍ତାନ ନୁହେଁ, ଜାମ୍ମୁ କାଶ୍ମୀରରେ ମଧ୍ୟ ନିଶ୍ଚିତ ଭାବରେ କିଛି ଲୋକ ରହିଛନ୍ତି
ବିଲକୁଲ, ଯେଉଁମାନେ ଜମ୍ମୁ କାଶ୍ମୀରରେ ସପୋର୍ଟ କରୁଛନ୍ତି ଆତଙ୍କବାଦୀଙ୍କୁ, ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ସେ ଭୟର ଭାଷା କହୁଥାଇ ପାରନ୍ତି କିମ୍ବା ସେମାନେ ଅନ୍ୟ କିଛି ପ୍ରଲୋଭନର ଶିକାର ହୋଇଥାଇ ପାରନ୍ତି, ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଯିଏ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ଯିଏ ଏ ନୀତିକୁ ପ୍ରଶ୍ରୟ ଦେଉଛି, ସେ ସମସ୍ତଙ୍କୁ ବି ଖୋଜି ଖୋଜି ନିପାତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଡାଇରେକ୍ଟ ମେସେଜ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଷଡ଼ଯନ୍ତ୍ରକାରୀଙ୍କୁ କଠୋର ଦଣ୍ଡ ମିଳିବ, କାହାକୁ ବି ଛଡ଼ାଯିବ ନାହିଁ। ଭାରତ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ଯାଉଛି। ପ୍ରତ୍ୟେକଙ୍କୁ ଖୋଜି ଖୋଜି ମାଟିରେ ମିଶାଇ ଦିଆଯିବ, ମାଟି ତଳେ ଥିଲେ ବି ସେମାନଙ୍କୁ ଖୋଜି ବାହାର କରାଯିବ। ବିହାର ମଧୁବନୀରୁ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ଏହି ଚରମବାଣୀ ଶୁଣାଇ ଦେଇଛନ୍ତି, ଏହି ହାର୍ଡ ହିଟ୍ ବାଲା ଲାଙ୍ଗୁଏଜ ଶୁଣାଇ ଦେଇଛନ୍ତି, ଯାହାକି ଆଗାମୀ ସମୟରେ ହୁଏତ କାର୍ଯ୍ୟକାରୀ ହେବାକୁ ଯାଉଛି।